ଯଜ୍ଞ ନାମେ ବସି ଭବ ସିନ୍ଧୁ ହୁଅ ପାର। ଯଜ୍ଞ ପିଇ ଦିଅନ୍ତୁ। ଏବେ ହାତରେ ଟିକେ ଜଳ ନେଇ ଧୋଇ ଦେଇ ପ୍ରାର୍ଥନା କରିବା, ହେ ପରମ ପିତା ପରମେଶ୍ୱର, ଚନ୍ଦନର ଯେଉଁ ଯେଉଁଠି ବିଶିଷ୍ଟ ଗୁଣ।
ସ୍ୱାହା। ଇଦମଗ୍ନये ଜାତବେଦସେ ଇଦं ନମଃ। କଠାः ଇଦମଗ୍ନये ଜାତବେଦସେ ଇଦं ନମଃ। ବୃହଚ୍ଛୋଚାୟବିଷ୍ଟ ସ୍ୱାହା। ଇଦମଗ୍ନये ଅଙ୍ଗିରସେ ଇଦं ନମଃ। ଆପଣମାନଙ୍କ ପାଖରେ ଯୋଉ ଲମ୍ବା ଚାମଚଟି ଅଛି, ତାକୁ ସ୍ରୁବ କୁହାଯାଏ, ସେଟାକୁ ଧରି ନିଅ। ଚେଦବର୍ଦ୍ଧୟ ଚାସ୍ମାନ୍ ପ୍ରଜୟା ପଶୁଭି ବ୍ରହ୍ମବର୍ଚ। ଇଦମଗ୍ନये ଜାତବେଦସେ ଇଦं ନମଃ। ଇଦମଗ୍ନये ଜାତବେଦସେ ଇଦं ନମଃ। ଓମ୍ ତେନ ସମେଧୟ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆୟୋଜିତ ହୋଇଛି ବିଶ୍ଵଶାନ୍ତି ମହାଯଜ୍ଞ। ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ନୂଆ ଶାସନ କମଳାପୁର ଓଙ୍କାରେଶ୍ୱର ଯଜ୍ଞ ମଣ୍ଡପରେ ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ସୁବ୍ରତ ସାମଲଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ଯଜ୍ଞରେ ଗ୍ରାମବାସୀମାନେ ସାମିଲ ହୋଇ ନିର୍ମାଣ ହୋଇଥିବା 21ଟି କୁଣ୍ଡରେ ଆହୁତି ଦେଇ ବିଶ୍ୱଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ଏହି ଯଜ୍ଞର ପ୍ରଭାବ ଗ୍ରାମ ଏବଂ ଆଖପାଖ ଅଞ୍ଚଳର 16 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ସମସ୍ତଙ୍କର ମଙ୍ଗଳ ହେବ ବୋଲି ଶ୍ରୀ ସାମଲ ସୂଚନା ଦେଇଛନ୍ତି।
ସୁବ୍ରତ ସାମଲ। ମୁଁ ଆମ ବିଶ୍ୱ ଶାନ୍ତି ଏଥିପାଇଁ ଦିଆଯାଇଛି ଯେ ଖାଲି ଆମେ ଯଜ୍ଞ କଲେ ଯେ ଆମେ ଏଇ ନୂଆ ଶାସନ ଗାଁର ଲାଭ ହେବ ତାହା ନୁହେଁ। ଏ ନୂଆ ଶାସନ ଗାଁ ସହିତ ପାଖ ଆଖ ପାଖାପାଖି 16 କିଲୋମିଟର ଦୂରକୁ ଏଇ ଯଜ୍ଞର ପ୍ରଭାବ ପଡ଼େ ବୋଲି ଆମର ବିଭିନ୍ନ ସାଇଣ୍ଟିଷ୍ଟ ମାନେ ଏହାର ପ୍ରତିପାଦନ କରିସାରିଛନ୍ତି। 16-18 କିଲୋମିଟର ପର୍ଯ୍ୟନ୍ତ ଏହା ପ୍ରଭାବ ହୁଏ ଆଉ ସୂର୍ଯ୍ୟଙ୍କ ପାଖକୁ ଅଗ୍ନି ସିଧା ଯାଏ। ଯେହେତୁ ଆମେ ଯଜ୍ଞ ଗୋଟିଏ କୁଣ୍ଡରେ କଲେ ଆମେ ଯେତିକି ଲାଭ ହୁଏ, ଆମେ ଯଦି ତାକୁ ବହୁ କୁଣ୍ଡରେ କରିବା ବହୁ ପରିମାଣରେ ଲାଭ ହେବ। ଆଉ ଗୋଟିଏ କୁଣ୍ଡରେ ହେଲେ ଆମେ ଅତି ବେଶୀରେ 8 ଜଣ ଗୋଟିଏ କୁଣ୍ଡରେ ବସିପାରିବା, ଚତୁର୍ଦିଗରେ ଦୁଇ ଦୁଇ ଜଣ। ଯଦି ଆମେ ସେହିପରି ବହୁ କୁଣ୍ଡୀୟ କରିବା, 11 କୁଣ୍ଡୀୟ, 21 କୁଣ୍ଡୀୟ, 51 କୁଣ୍ଡୀୟ, 201 କୁଣ୍ଡୀୟ, 1000 କୁଣ୍ଡୀୟ, ଏହିପରି ଆମେ ବହୁ ଲୋକ ସେଥିରେ ଉପକୃତ ହେବେ ଆଉ ସମସ୍ତେ ଭାଗ ନେବାର ଅଧିକାର ପାଇବେ। ସେଇ ଉଦ୍ଦେଶ୍ୟରେ ଆମେ 21 କୁଣ୍ଡ ଯଜ୍ଞ କରୁଛୁ।
ଆମେ 21 କୁଣ୍ଡରେ କରୁଛୁ, ଆମ ଗାଁର ଭକ୍ତମାନେ ସାମିଲ ହେଇଛନ୍ତି, ଯୋଉଟା ହଉଛି ଲମ୍ବିବ ସେଇଟା ହଉଛି। ଆଉ 21 କୁଣ୍ଡ ବିଶ୍ୱର ଶାନ୍ତି ପାଇଁ ଏଟା ଆପଣଙ୍କ କହିବେ କେତେ କୁଣ୍ଡରେ ଆପଣଙ୍କର ହଉଛି, କେତେ କୋଉମାନେ ସାମିଲ ହେଇଛନ୍ତି?
ହଁ, ଆମର ଗାଁର ସମସ୍ତେ ମା ମାନେ, ଭଉଣୀମାନେ, ଭାଇମାନେ ଏଥିରେ ଭାଗ ନେଇଛନ୍ତି। ସେମାନଙ୍କର ବି ଉଦ୍ଦେଶ୍ୟ ସେଇଆ, ଆମେ ସମସ୍ତେ ଏକାଠି ହୋଇ ରହିବା, ସମସ୍ତଙ୍କ ମନ ଏକ ହବ ଆଉ ଆମର ପାଖ ପଡ଼ୋଶୀକୁ ଆମେ ମଧ୍ୟ ସାହାଯ୍ୟ କରିବା ଆଉ ପଶୁପକ୍ଷୀମାନଙ୍କ ପ୍ରତି ମଧ୍ୟ ଦୟା କରିବା ଆଉ ବିଶ୍ୱର ମଧ୍ୟ ଶାନ୍ତି ହେବ। ଏହି ଉଦ୍ଦେଶ୍ୟରେ ଆମେ ସମସ୍ତେ ଆଜି ଏକାଠି ହୋଇ ଏଠି ଯଜ୍ଞ କରୁଛୁ। ଯେହେତୁ ଆମର ଗ୍ରାମର ଲୋକ ସଂଖ୍ୟା ଦେଖି ଆମେ 21 କୁଣ୍ଡ ରଖୁଛୁ, ଯାହାଦ୍ୱାରା କି ଆମେ ସେଥିରେ 70-80 ଜଣ ଲୋକ ବସିପାରିବେ। ତାଠାରୁ କମ ହେଲେ ମଧ୍ୟ ସେଥିରେ ଯଜ୍ଞ କରିପାରିବେ। ସେଇ ଉଦ୍ଦେଶ୍ୟରେ ଆମେ 21 କୁଣ୍ଡ କରିଛୁ।
ଦେବସ୍ମିତା ପଣ୍ଡା। ଏ ଯଜ୍ଞ ଗୋଟେ ଏମିତି ଜିନିଷ ଯାହାକି କେବଳ ଏଇ ପରିବେଶ ନୁହେଁ, ଆର ପାଖାପାଖି ନୂଆ ଶାସନର 16 କିଲୋମିଟର ଦୂରତା ପର୍ଯ୍ୟନ୍ତ ଆର ପ୍ରଭାବଟା ରହିଥାଏ। ତେଣୁ ଗ୍ରାମର ଉନ୍ନତି ଏବଂ ଗ୍ରାମବାସୀଙ୍କର ସୁସ୍ଥ ନିରାମୟ ଜୀବନଯାପନ ପାଇଁ ଆମେ ଯଜ୍ଞ କରୁଛୁ ଆଉ ମୁଁ ସାମିଲ, ସେଥିପାଇଁ ଆମେ ସମସ୍ତେ ନିଜକୁ ଧନ୍ୟବାଦ। ଆଉ ବିଶେଷ କରିକି ଯିଏ ଆୟୋଜକ ଆମର ଯୋଉ ଭାଇ ଦିଲୁ ଭାଇ, ତାଙ୍କୁ ମଧ୍ୟ ଆମ ସମସ୍ତଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। 21 କୁଣ୍ଡିଆ ଯଜ୍ଞରେ ଅଂଶଗ୍ରହଣ କରିଛୁ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଏବଂ ଆଗ୍ରହ ଉତ୍ସାହର ସହିତ ସମସ୍ତ କାମକୁ ପଛରେ ପକେଇ ଆମେ ଆସିଛୁ ଏଠି ଯୋଗ ଦେବା ପାଇଁ।
ଯାଜପୁର ବିବୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।